ଆଜିଠୁ ଜମିବ କଟକ ଐତିହାସିକ ବାଲିଯାତ୍ରା। 10 ଦିନ ଧରି ଚାଲିବ ପୂର୍ବ ଭାରତର ଏହି ସର୍ବବୃହତ୍ ବାଲିମେଳା। ଏଥିପାଇଁ ଉଭୟ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ 1000ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ସୂର୍ଯ୍ୟୋଦୟଠାରୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗି ରହିବ ସହରରେ ଗହଳି ଚହଳି। ଓରମାସ ଓ ପଲ୍ଲୀଶ୍ରୀ ମେଳାରେ ସମସ୍ତ ଷ୍ଟଲ୍ ପ୍ରସ୍ତୁତ ହେବା ଏବଂ ବ୍ୟବସାୟୀଙ୍କୁ ଷ୍ଟଲ୍ ବଣ୍ଟାଯାଇଛି। ଓରମାସକୁ ଆନେକ୍ସ 1 ଏବଂ ଆନେକ୍ସ 2ରେ ଭାଗ କରାଯାଇଛି। ଆନେକ୍ସ 1ରେ 271ଟି ଷ୍ଟଲ୍ରେ ରହିଛି ବିଭିନ୍ନ ଘରକରଣା ସାମଗ୍ରୀ। ଆନେକ୍ସ 2ରେ 112ଟି ଫୁଡ୍ ପ୍ଲାଜା ଷ୍ଟଲ୍ ରହିଛି। ତଳପଡ଼ିଆରେ ଦୋଳି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ପାଣି ଟାଙ୍କି, ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେ ଅଧିକ ସୂଚନା ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ବାଲିଯାତ୍ରାକୁ ନେଇକି ପୂର୍ବରୁ ଯଦିଓ ଟିକେ ବିବାଦ ଦେଖାଦେଇଥିଲା ବ୍ୟବସାୟୀ ଗୋଷ୍ଠୀ ଏବଂ ପ୍ରଶାସନ ଭିତରେ, କିନ୍ତୁ ବିବାଦର ଅନ୍ତ ଘଟିଛି ଏବଂ କଟକ ବାଲିଯାତ୍ରା 8 ଦିନ ନୁହେଁ 10 ଦିନ ଧରି କଟକବାସୀ ନୁହେଁ ସମସ୍ତେ ଏହାକୁ ଉପଭୋଗ କରିବେ। କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତିକୁ ଏବଂ ପ୍ରସ୍ତୁତିକୁ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ତ ବିବାଦ କଥା ଆଉ ଉଠାଇବା ଠିକ୍ ହେବ ନାହିଁ, କାରଣ ସକାଳୁ ସକାଳୁ ଆଜି ଆମେ ଏତେ ଭିଡ଼ ଦେଖୁଛୁ। ଡଙ୍ଗା ଭସାଣ ପ୍ରାୟ ସରି ଆସିଲାଣି, କିନ୍ତୁ ବାଲିଯାତ୍ରା ପଡ଼ିଆରେ ଏତେ ଭିଡ଼ ସକାଳୁ ସକାଳୁ ଆରମ୍ଭ ହୋଇଗଲାଣି। ସେଇଟା ଗୋଟେ ବହୁତ ବଡ଼ ଶୁଭ ସୂଚନା, କାରଣ ପ୍ରଥମରୁ ଯେମିତି ମର୍ଣ୍ଣିଂ ଶୋଜ୍ ଦ ଡେ, ତେଣୁ ପ୍ରଥମରୁ ଯେହେତୁ ଲୋକମାନଙ୍କର ଭିଡ଼ ହେଲାଣି, ଆମେ ନିଶ୍ଚିତ ଭାବରେ କହିପାରିବା ଯେ 10 ଦିନ ଯାକ ଏଠାରେ ବହୁତ ଭିଡ଼ ଜମିବ। ଆପଣ ଦେଖୁଛନ୍ତି ଇଏ ତଳ ପଡ଼ିଆର ଦୃଶ୍ୟ। କିଛି ଦୋକାନ ସବୁ ଖୋଲି ନାହିଁ କହିଲେ ଚଳେ, ବା ସାମଗ୍ରୀ ସବୁ ସାଜସଜ୍ଜା ହେଉଛି କହିଲେ ଚଳେ, କିନ୍ତୁ ଲୋକମାନେ ପିଲା ଛୁଆ ଧରିକି ସେଇ ବାଲିଯାତ୍ରା ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ଅର୍ଥାତ୍ ଲୋକମାନେ ବାଲିଯାତ୍ରାକୁ ଆସିବା ଆରମ୍ଭ କଲେଣି ଏବଂ ବାଲିଯାତ୍ରାରେ ବୁଲାବୁଲି କରିବେ। ଯାହା ସୁବିଧା ହେଉଛି, ଯେହେତୁ ଗାଡ଼ି ଗୁଡ଼ିକ ପ୍ରବେଶ ହୋଇପାରୁଛି, ଟୁ ହ୍ୱିଲରରେ ଯେଉଁମାନେ ବୟସ୍କ ଲୋକ ଏବଂ ଯେଉଁମାନେ ମହିଳା ସମସ୍ତେ ଧୀରେ ଧୀରେ ପ୍ରବେଶ କରୁଛନ୍ତି ଯେ ବାଲିଯାତ୍ରା ପଡ଼ିଆକୁ ବୁଲାବୁଲି କରିବେ, ଦେଖିବେ, କିଣାକିଣି କରିବେ ବା ପରଖି ନେବେ କ'ଣ ସବୁ ବାଲିଯାତ୍ରା ପଡ଼ିଆରେ ହେଉଛି। ବାକି ଆପଣ ଯେମିତି କହୁଥିଲେ ଯେଉଁ ଦୋଳି କଥା, ଦୋଳି ଯଦି କହିବା ତାହେଲେ ଦୋଳି ଗୁଡ଼ିକ ଧୀରେ ଧୀରେ ପ୍ରସ୍ତୁତି ହେଲାଣି ଏବଂ ସବୁ ଜିନିଷ ପ୍ରସ୍ତୁତି ହେବା ସହିତ ଲୋକମାନଙ୍କୁ ଇଏ କରିକି ଯଦି ଦେଖିବା, ମା ବୁଲାବୁଲି କରିକି ଆସିଲେ, ଡଙ୍ଗା ଭସାଣ କେମିତି ରହିଲା?
ହଁ, ଭଲ ଆଉ।
କ'ଣ ସବୁ ନେଇକି ଆସିଥିଲେ? ଛୁଆଙ୍କୁ ସବୁ ନେଇକି ଆସିଥିଲେ?
ହଁ, ଛୁଆକୁ ନେଇ ଆସିଥିଲି, ବୁଲିଲ ପିଲା।
ଆଉ ଗଲାବେଳକୁ ବାଲିଯାତ୍ରା ଦେଖୁଛନ୍ତି? ବାଲିଯାତ୍ରା ଖୋଲିଲାଣି ଧୀରେ ଧୀରେ।
ନା, ସେମିତି ମୁଁ ତ ବେଶୀ ବୁଲି ନାହିଁ, ହେଲେ ବସେଇ ଦେଇକି ଆସିଲି।
ଆଚ୍ଛା, କେମିତି ରହିବ ମେଳା ଭାବୁଛନ୍ତି ଏଥର?
କ'ଣ ଏମିତି ଶୁଣୁଥିଲି, କିଛି ନାହିଁ, ପୁଣି ତ କ'ଣ ପୁଣି ହେଲାଣି ସବୁ ମୁଁ ଦେଖୁଛି ଆଉ ସେଇ ଆଉ କ'ଣ ଭଲ ତ ଯେମିତି ସେମିତି, ଆଉ କ'ଣ ବାଲିଯାତ୍ରା ଆଉ।
ଆଚ୍ଛା, ଏତିକି ବେଳୁ ତ ଭିଡ଼ ଲାଗିଲାଣି, ଆପଣ ଆସିବେ ନା ନାହିଁ?
ହଁ, ଆସିବ ଦିନେ, ପିଲାମାନେ ଆଉ ଛାଡ଼ିବେ, ଆସିବେନି।
ଆଚ୍ଛା, କ'ଣ ସବୁ ଭାବୁଛ, କେମିତି ଦୋକାନ ତ ଧୀରେ ଧୀରେ ଖୋଲୁଛି, ଭିଡ଼ ବି ଲାଗିଲାଣି, କେମିତି ରହିବ ବାଲିଯାତ୍ରା?
ଭଲ ରହିବ, ଭଲ ଦେଖ।
ଆଜ୍ଞା, କ'ଣ ସବୁ ଯେତିକି ଯେତିକି କିଣାକିଣି କରିବାକୁ ମନସ୍ଥ କରିଛନ୍ତି?
ହଁ, ସେମିତି ସବୁ ଦେଖିକି କିଣିବା ଆଉ।
ଆଚ୍ଛା, କ'ଣ ସବୁ ଭଲ ଜିନିଷ ଲାଗିଛି?
ସବୁ ତ ଭଲ, ସବୁ ଭଲ ଲାଗିଛି, ସବୁ କିଣିବା ସେମିତି ତା ଭିତରେ ସବୁ ଭଲ।
ଆଜ୍ଞା, ଖାଇବା ପିଇବା। ଆଚ୍ଛା, ଦୋଳି,
ଦୋଳି ଖେଳେନି ନା।
ତମେ ଦୋଳି ଖେଳିବ କି ନାହିଁ?
ଦୋଳି ଜମା ଖେଳନ୍ତିନି।
ଦୋଳି ଖେଳିବନି, ଡରୁଛ?
ନା ନା।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ପିଲାଙ୍କ କଥା କହିବା, ବାଲିଯାତ୍ରା ବୁଲିବ ନା ନାହିଁ?
ହଁ, ବୁଲିବା।
କ'ଣ ସବୁ ହେଇଛି ଦେଖିଲଣି?
ଦେଖିଲ, କାଳିଆ ବିରିୟାନୀ ଖାଇଲ, ଏଇ ଦୋଳି ଫୋଳି ବୁଲିଲ, ଆଜି ଚାଟୁ କୁଟିଆ ବୁଲି ଆଇଛ। ଆଉ
ଆଚ୍ଛା, ଆଉ ଭିଡ଼?
ଭିଡ଼ ଅଧିକ ଗହଳି ହେଇଛି।
ଆଚ୍ଛା, ଭାଉଜ, କ'ଣ ସବୁ ବୁଲାବୁଲି କଲେଣି? ଡଙ୍ଗା ବୁଲେଇ ସାରିକି ବାଲିଯାତ୍ରା ଯେହେତୁ ସନ୍ଧ୍ୟାବେଳକୁ ଲାଗୁଛି, ତଥାପି ତ ଭିଡ଼ ହେଲାଣି।
ସବୁଆଡ଼େ ବୁଲାଲୁ, ଡଙ୍ଗା ଭସେଇ ସାରିଲୁଣୁ। ଅଧିକ ଭିଡ଼ ହବ ବାଲିଯାତ୍ରା ଅଧିକା ଆଉ ରାତିକି।
ଆଜ୍ଞା, କ'ଣ ସବୁ ଲାଗିଛି?
ସବୁ ଯାତ୍ରାର ଦୋଳି, ଖାଇବା ପିଇବା, କିଣାକିଣି ସବୁ।
ଆଜ୍ଞା, ଆଚ୍ଛା, ପାଗ ଟିକେ ଅନୁକୂଳ ଅଛି, ଭିଡ଼ ସକାଳୁ ଜଣାପଡ଼ୁଛି ଆଜି ବହୁତ ହବ କି 10 ଦିନ ଯାକ ହବ?
ଆଉ କହି ହଉନି, 11 ଦିନ ତ ହବାର ଅଛି, ତଥାପି 7-8 ଦିନ ଭଲ ହବ, ତାର ଟିକେ ଫାଙ୍କା ହବ ଲାଷ୍ଟ ଆଡ଼କୁ। ଆଉ
ଆପଣ କ'ଣ ମନସ୍ଥ କରିଛନ୍ତି, ଆସିବେ କୋଉଦିନ?
ସବୁଦିନ ତ ଆସିବୁ ଆଉ କଣ, କଟକରେ ତ ରହୁଛୁ।
ଆମ ଘର ତ ଏଠି, ସବୁ ଡେଲି ବୁଲୁଛୁ।
କ'ଣ କିଣାକିଣି ହବ ମନ?
ସବୁ ଯାହା ଥିବ କିଣି ନେଇଯିବୁ ଆଉ କଣ।
ଜିନିଷ ଭଲ ଆସିଛି, ଯେତିକି ଯେତିକି ରାକ୍ଷୀ ଅଛି?
ହଁ, ଜିନିଷ ଭଲ ସବୁ ଆସିଛି।
ଆଚ୍ଛା, ନିଶ୍ଚିତ ଭାବରେ ସ୍ନିଗ୍ଧା, ଯେଉଁମାନେ ବାଟରେ ଯାଉଛନ୍ତି ସେମାନଙ୍କୁ ଆମେ ପ୍ରତିକ୍ରିୟା ନେଲା ବେଳେ ସେମାନେ ଅତି ଖୁସିରେ କହୁଛନ୍ତି। ଝିଅ ବୁଲାବୁଲି, ଝିଅ ଡଙ୍ଗା ଭସାଣ ଆସିଥିଲ ନା ବାଲିଯାତ୍ରା?
ଆଜ୍ଞା, ଡଙ୍ଗା ଭସାଣିରେ ଆସିଥିଲୁ।
ଆଚ୍ଛା, ଇଆଡ଼େ କୁଆଡ଼େ ପୁଣି ଭିତରକୁ ଯାଉଛ?
ଏଇ ଟିକେ ଷ୍ଟଲ୍ ଦେଖିବା ପାଇଁ ଟିକେ ଆସିଛୁ ତ, ସେଥିପାଇଁ ଭଲ ଲାଗୁଛି, ଷ୍ଟଲ୍ ଗୁଡ଼ାକ ସବୁ ହେଇଛି।
ଆଚ୍ଛା, ଏ ସକାଳରୁ ତ ଭିଡ଼ ହେଲାଣି, ବେଶୀ ଭିଡ଼ ସନ୍ଧ୍ୟାକୁ ହବ ଆହୁରି ଲାଗୁଛି।
ଆଜ୍ଞା।
ଆଉ କ'ଣ ସବୁ ଚିନ୍ତା କରୁଛ ଏଥର କିଣିବା ପାଇଁ?
ବହୁତ ଜିନିଷ ତ ଚିନ୍ତା କରିଛୁ କିଣିବୁ ବୋଲି, ଆଉ ଦେଖୁଛୁ, ଭଲ ତ ଲାଗୁଛି।
ଆଚ୍ଛା, ତମେ ଖାଇବା ଜିନିଷ ପତ୍ର ବା ଚିନ୍ତା
ନାଇଁ, ଏମିତି ଆସିଛୁ ବୁଲିବୁ।
ବୁଲିବ, କ'ଣ ସବୁ ହେଇଛି ଭଲ?
ଆମେ ତ ଅବିକା ଆସିଲୁ, ଅବିକା ଯାଉଛୁ ଭିତରକୁ ଦେଖ।
ଆଚ୍ଛା, ହଉ, ବୁଲାବୁଲି କରି ଆସ। ଭାଇନା, ପିଲାଙ୍କୁ ନେଇକି ଯାଉଛନ୍ତି, କ'ଣ ଆଶା କରୁଛନ୍ତି ବାଲିଯାତ୍ରା ଏଥର କେମିତି ରହିବ?
ମୁଁ ଭାବୁଛି ଆରମ୍ଭରୁ ଯେତେ ବଢ଼ିଆ ରକମ ଦେଖାଯାଉଛି, ଲୋକମାନଙ୍କ ଭିତରେ ଆନନ୍ଦର ଉଲ୍ଲାସ ଲାଗି ରହିଛି। ବର୍ତ୍ତମାନ ଦେଖିବାକୁ ଯାଉଛୁ କିଭଳି ଭାବେ ଷ୍ଟଲ୍ ସବୁ ଠିକ୍ ରକମ ବସିଛି ନା ନାହିଁ, ଆହୁରି କ'ଣ ସୁବିଧା ଅସୁବିଧା ଯାହା ତାକୁ ମଧ୍ୟ ଦେଖିଦେଲେ ଆମେ ଆହୁରି ରେକ୍ଟିଫାଏ କରିବାକୁ ସୁବିଧା ହେବ। ସେଥିପାଇଁ ଆମେ ବର୍ତ୍ତମାନ ଟୋଟାଲ ବାଲିଯାତ୍ରା କ'ଣ କ'ଣ କିଣିବ କୁହ?
କ'ଣ କିଣା ହେବ?
ବେଲୁନ।
ଆଉ ଦୋଳି ଖେଳ ହେବ ନା ନାହିଁ?
ଦୋଳି ଖେଳିବି।
ଆଚ୍ଛା, 10 ଦିନ ବଢ଼ିଛି, ଯେଉଁ 2 ଦିନ, ସେଇଟା ମଧ୍ୟ ଲୋକଙ୍କୁ ଅନୁକୂଳ ରହିବ।
ନିଶ୍ଚୟ ଅନୁକୂଳ ରହିବ। ଲୋକ ଯେଉଁ ଆଶା ରଖିଥିଲେ ଏତେ ବଡ଼ ଏତେ ଖର୍ଚ୍ଚ ହେଉଛି, ଇଏ ହେଉଛି, କିନ୍ତୁ ଦେଖିଲା ବେଳକୁ ଠିକ୍ 7 ଦିନରେ ସୀମିତ ହେଇଯାଉଛି। ଯାହା ହଉ ଧନ୍ୟବାଦ ପ୍ରଶାସନକୁ ଦିଆଯିବ, ଯେଉଁଥିପାଇଁ କି ଆଜି 10 ଦିନ ବାଲିଯାତ୍ରାକୁ ଏକ୍ସଟେନସନ୍ କରିଛନ୍ତି, ଯାହାଦ୍ୱାରା କି ଯେଉଁମାନେ ବେପାର କରିବାକୁ ଏଠି ଆସିଛନ୍ତି ସେମାନେ ମଧ୍ୟ ଯେଉଁ ଇନଭେଷ୍ଟ କରିଛନ୍ତି ତାହା ମଧ୍ୟ ସେ ତାର ସୁଫଳ ପାଇବେ ବୋଲି ଆମେ ଆଶା ରଖୁଛୁ।
Thank you. ଯଦି ତେଣୁ ଦେଖୁଛନ୍ତି ଏସବୁ ପ୍ରତିକ୍ରିୟା, ଯେତିକି ଯେତିକି ଲୋକ ସ୍ନିଗ୍ଧା ବାଲିଯାତ୍ରା ପ୍ରବେଶ କରୁଛନ୍ତି, ସେମାନଙ୍କୁ ଯଦି ଆମେ ଦେଖିବା ତାହେଲେ ସମସ୍ତେ ବର୍ତ୍ତମାନ ଗାଡ଼ି ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, ଇଏ ଗୋଟେ ସୁଯୋଗ ରହିଛି। ସକାଳୁ ସକାଳୁ ସେମାନେ ଯେହେତୁ 4ଟା 5ଟା ବେଳକୁ ଭିଡ଼ ହେଇଯିବ, ଇନାଗୁରେସନ୍ ମଧ୍ୟ ପରେ ପରେ ଅବସ୍ଥାରେ ହେବ। ଭାଉଜ, ଟିକେ କଥା ହେବା। ଆଚ୍ଛା, ନିଶ୍ଚିତ ଭାବରେ ଲୋକଙ୍କ ପ୍ରତିକ୍ରିୟା ଯଦି ଯାହା ମିଳୁଛି, ସେମାନେ ଯଦି କହିବା ତାହେଲେ ବର୍ତ୍ତମାନ ବାଲିଯାତ୍ରାର ମାହୋଲ ଗୋଟେ ପ୍ରକାର ଆସିଗଲାଣି, ଧୀରେ ଧୀରେ ଭିଡ଼ ମଧ୍ୟ ଜମିଲାଣି। ବାକି ଛୋଟ ଛୋଟ ଯେଉଁ ଉଠା ଦୋକାନୀମାନେ।
ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ଏବେଠାରୁ ଅଧିକ ମାତ୍ରାରେ ବାଲିଯାତ୍ରା ବୁଲିବା ପାଇଁ ଲୋକମାନେ ଆସୁଛନ୍ତି। ଯଦି ଆମେ କହିବା ବାଲିଯାତ୍ରାର ଷ୍ଟଲ୍ କଥା କହିବା, ଓରମାସ କଥା କହିବା କି ପଲ୍ଲୀଶ୍ରୀ ମେଳା କଥା କହିବା କି ଦୋଳିର କିଭଳି ଭାବରେ ସେମାନେ ମଜା ନେଇପାରିବେ ଏବଂ କିଭଳି ଭାବରେ ସେମାନେ ଆସିକି ଭଲରେ ଭଲରେ ବୁଲାବୁଲି କରିକି ଯିବେ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି? ଏବଂ ଆଉ ଗୋଟିଏ କଥା ହେଉଛି, ଏଥରକ ଡଷ୍ଟକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ସ୍ନିଗ୍ଧା, ନିଶ୍ଚିତ ଭାବରେ ଓରମାସର ଯେଉଁ ଷ୍ଟଲ୍ ରହିଛି, ବିରାଟ ଷ୍ଟଲ୍ ବ୍ୟବସ୍ଥା ରହିଛି। ସେଇ ଦୂର ସ୍ଥାନକୁ ଯେଉଁଠି ଯଦି ଓରମାସ ଆଡ଼କୁ ପକେଇବା, ଆମ ଆଖି ଯେଉଁଠି ଦୂରକୁ ପଡ଼ୁଛି ସେ ଜାଗାରେ ଓରମାସର ଷ୍ଟଲ୍ ହେଇଛି ଏବଂ ତା ଭିତରେ ଯେତେ ରାଜ୍ୟ ସାରା ଘରକରଣା ଜିନିଷ ବିଭିନ୍ନ ଗ୍ରୁପ୍ ଆଣିକି ପକେଇଛନ୍ତି। ଦୋଳି ବ୍ୟବସ୍ଥା କରାଯାଇଛି ଉପର ପଡ଼ିଆ ତଳ ପଡ଼ିଆରେ। ଦୋଳି ଗୁଡ଼ିକ ଆଜି ଟିକେ ବିଳମ୍ବରେ ଲାଗୁଛି, ତେଣୁ ଲାଗୁଛି ଦୋଳି ଗୁଡ଼ିକ ଖେଳିବା ପାଇଁ ଲୋକମାନଙ୍କୁ ଆଉ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆମେ ଦୋଳି କଥା କହିବା ତାହେଲେ ଦୋଳି ଗୁଡ଼ିକ ଧୀରେ ଧୀରେ ସେମାନେ ସବୁ ପ୍ରସ୍ତୁତ କରୁଛନ୍ତି। ଟିକେ ବିବାଦ ରହିଥିଲା, ପରେ ଛିଡ଼ିଲା। ବାକି ଆପଣ ଯେଉଁ କହୁଛନ୍ତି ଏଥର ଓରମାସକୁ ଛାଡ଼ିକି ଅନ୍ୟ ଯେଉଁ ଦୋଳିକୁ ଛାଡ଼ିକି 1082ଟି ଷ୍ଟଲ୍ ଲାଗିଛି। ପ୍ରଶାସନ ଯାହା ସ୍ପଷ୍ଟ କରିଛି, ଉପର ଆଉ ତଳ ପଡ଼ିଆରେ ସବୁ ପ୍ରକାର ଜିନିଷ ରହିଛି ଏବଂ ସେମାନେ ସେଗୁଡ଼ିକ ଲାଗିଗଲାଣି ଗୋଟେ ପ୍ରକାର। ଆଜି ସେଟା ଇନାଗୁରେସନ୍ ହେବ। ବାକି ଯେଉଁ ଡଷ୍ଟ କଥା କହୁଛନ୍ତି, ଏଇ ଯେଉଁ ଜାଗା ଆମର ଦେଖୁଛନ୍ତି, ଏଇ ତଳ ପଡ଼ିଆକୁ ଗଲାବେଳେ ଏଇଠାରେ ବେଶୀ ଡଷ୍ଟ ହୁଏ। ତେଣୁ କାଲି ଦେଖୁଥିଲୁ ଆମେ ଗାଡ଼ି ଯୋଗେ ପାଣି ଛିଞ୍ଚନ କରାଯାଉଥିଲା। ଏଥର ଗୋଟେ କେମିକାଲ ସ୍ପ୍ରେ କରିବା କଥା ପ୍ରଶାସନ ନିଷ୍ପତ୍ତି ନେଇଛି, ସେଇଟା ମଧ୍ୟ ଧୀରେ ଧୀରେ। ଆଚ୍ଛା, ଡଙ୍ଗା ଭସାଣ କ'ଣ ଏତେ ବିଳମ୍ବରେ ଆରମ୍ଭ ହେବ?
ଟିକେ ଘର ଟିକେ ଲେଟ୍ ହେଲା ଆଜି, ଟିକେ ଛୁଆ ପିଲାଙ୍କ ଘର କଥା ଆମର, ସେଥିପାଇଁ ଟିକେ ଲେଟ୍ ହେଇଗଲା ବହୁତ ଏ ବର୍ଷ।
ଆଚ୍ଛା, ବାଲିଯାତ୍ରା କେମିତି ରହିବ?
ଆଉ ବାଲିଯାତ୍ରା ତ ଏ ବର୍ଷ ବାଲିଯାତ୍ରା କାହିଁ 10 ଦିନ ହେବାର ଗଭର୍ଣ୍ଣମେଣ୍ଟ ଘୋଷଣା କରିଛି। ଆକ୍ଚୁଆଲି ବାଲିଯାତ୍ରା ଆକ୍ଚୁଆଲି ସଣ୍ଡେ ଦିନ ହିଁ ଷ୍ଟାର୍ଟ ହେବ, କାରଣ ଅବି କିଛି ଏମିତି ଦୋଳି କିଛି ବନ୍ଧା ହେଇନି, କିଛି ଷ୍ଟାର୍ଟିଂ ବି ହେଇନି, ଯାହା ହେବ ସଣ୍ଡେ ଦିନ।
କିନ୍ତୁ ଆମେ ତ ଦେଖୁଛୁ ଏ ଭିଡ଼ରୁ ଜଣାପଡ଼ୁଛି ଲୋକ ସକାଳୁ ବି ଆଜି ଆସିଗଲେଣି ସବୁ।
ହଁ, ସବୁ ଲୋକ ତ ସବୁ ଗାଁ ଗହଳି ଲୋକ ସବୁ ସକାଳୁ ଆସିକି ପହଞ୍ଚିଗଲେଣି। ଆଉ କଟିକିଆ ଲୋକ ଏପର୍ଯ୍ୟନ୍ତ କହୁଛନ୍ତି ଏବେ ବାଲିଯାତ୍ରା ଷ୍ଟାର୍ଟ ହେଇନି, ରବିବାର ଦିନ ଷ୍ଟାର୍ଟ ହେବ।
ଆଚ୍ଛା,
ପ୍ରଶାସନ ଏ ବର୍ଷ ଟିକେ ଲେଟ୍ରେ ସବୁ ପ୍ଲଟ୍ ଆଉ ଇଏ ଦୋଳି ମାନେ।
ନାଇଁ, ଆପଣଙ୍କ କଥାରୁ ଗୋଟେ କଥା ମନକୁ ଆସୁଛି, ଶନିବାର ପଡ଼ୁଛି, ଛାଡ଼ଖାଇଟା ଏଇଠି ହବ ନା କ'ଣ ରବିବାରରୁ?
ନାଇଁ, ଛାଡ଼ଖାଇ ଶନିବାର ପଡ଼ୁଛି, କିନ୍ତୁ ରବିବାର ଦିନ ଛାଡ଼ଖାଇ ହେବ।
ଆଚ୍ଛା, କ'ଣ ସବୁ ଭଲ ଷ୍ଟଲ୍ ଲାଗିବ ଖାଦ୍ୟକୁ ନେଇ?
ହଁ, ଖାଦ୍ୟ ନେଇକି ସବୁ ବଢ଼ିଆ ବଢ଼ିଆ ଷ୍ଟଲ୍ ବି ଲାଗିବ, ଭଲ ସବୁ ଲାଗିବ।
ଆଚ୍ଛା, ମୋଟାମୋଟି ବାଲିଯାତ୍ରା ପାଇଁ ଲାଗିଲାଣି ମାହୋଲ ଲାଗିଲାଣି?
ହଁ, ବାଲିଯାତ୍ରା ପାଇଁ ମାହୋଲ ତ ଲାଗିଲାଣି, ରାସ୍ତାଘାଟ ପୁରା ଜାମ୍ ଅଛି, ଆଉ ସବୁ ତ ପୁରା ସବୁ ତ ଜାମ୍ ହେଇଗଲାଣି ରାସ୍ତାଘାଟ।
Thank you. ନିଶ୍ଚିତ ଭାବରେ ସ୍ନିଗ୍ଧା, ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଯେଉଁମାନେ କଟକିଆ ଲୋକ ସେମାନେ ଆଜି ଡଙ୍ଗା ଭସେଇକି ଯାଉଛନ୍ତି ବା ପଶୁଛନ୍ତି, କହୁଛନ୍ତି ଯେ ଆଜିଠୁ ଜମିବନି, ରବିବାରରୁ ଜମିବ। ତେଣୁ ସ୍ନିଗ୍ଧା, ଯେହେତୁ ଆଜି ହେଉଛି ଶେଷ କାର୍ତ୍ତିକ ମାସର ଆଜି ପୂର୍ଣ୍ଣମୀ, କାଲି ଛାଡ଼ଖାଇ ପଡ଼ୁଛି, କିନ୍ତୁ ଶନିବାର ଅଧିକାଂଶ ଲୋକ ଆଇଁଷ ଯେହେତୁ ଖାଆନ୍ତିନି, ରବିବାରକୁ ସମସ୍ତେ ଛାଡ଼ଖାଇ ବୋଲି ବାଛିଛନ୍ତି। ଆଉ ଛାଡ଼ଖାଇ ବାଲିଯାତ୍ରା ପଡ଼ିଆରେ ସେ ଫିସରୀ ଡିପାର୍ଟମେଣ୍ଟର ଷ୍ଟଲ୍ ହଉ, ରୁଚିର ଫୁଡ୍ ଷ୍ଟଲ୍ ହଉ, ଦ୍ୱାରିକା ହୋଟେଲ ହଉ ବା ବିଭିନ୍ନ ବଡ଼ ବଡ଼ ହୋଟେଲଙ୍କର ଷ୍ଟଲ୍ ହଉ, ସବୁ ଜିନିଷ ସେଇ ଷ୍ଟଲ୍ରେ ଆସିକି ଯେତେବେଳେ ଆପଣ ଭେରାଇଟି ଖାଇବେ, ବିରିୟାନୀ ଖାଆନ୍ତୁ, ଚିଲି ଚିକେନ୍ ଖାଆନ୍ତୁ, ଚାଟ୍ ଖାଆନ୍ତୁ, ଗୁପଚୁପ୍ ଖାଆନ୍ତୁ, ଭେଜିଟେରିଆନ୍ ହୁଅନ୍ତୁ, ନନ୍ ଭେଜିଟେରିଆନ୍ ହୁଅନ୍ତୁ, ରବିବାରରେ ବାଲିଯାତ୍ରାକୁ ଆସିକି ସମସ୍ତେ ଏନ୍ଜୟ କରିବେ ବୋଲି କହୁଛନ୍ତି। କିନ୍ତୁ ଆମକୁ ଲାଗୁନି ଯେ ରବିବାର ପର୍ଯ୍ୟନ୍ତ ଲୋକ ଅପେକ୍ଷା କରିବେ। ଆଜି ସକାଳୁ ଭିଡ଼ ଲାଗିଲାଣି, ଯେଉଁଭଳି ଭାବରେ ଲୋକ ଭିତରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାରୁ ଖଚାଖଚ ଭିଡ଼ ବାଲିଯାତ୍ରାରେ ଲାଗିବ।
ଯେଉଁ ମୁହୂର୍ତ୍ତରେ ଉଦ୍ଘାଟନ ହେବ, ବୈଷ୍ଣବ ପାଣି ସେପଟେ ମଞ୍ଚ ରହିଛି, ସିଏ ମଧ୍ୟ ଜମିବ ଏବଂ ବାଲୁକା ଶିଳ୍ପର ଯେଉଁ ବ୍ୟବସ୍ଥା ହେଇଛି ସିଏ ମଧ୍ୟ ଜମିବ। ଲାଗୁଛି ଉପର ପଡ଼ିଆ ତଳ ପଡ଼ିଆ ଏତେ ସୁନ୍ଦର ଭାବରେ ଲୋକାରଣ୍ୟ ହେଇଯିବ। ବାଲିଯାତ୍ରା 10 ଦିନ ଧରି ଲୋକମାନେ ଏନ୍ଜୟ କରିବେ, ଭରପୁର କିଣାକିଣି କରିବେ, ମନ ଭରି ଖାଇବେ ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି, ବିଶେଷ କରି ବାଲିଯାତ୍ରା ଭିତରେ ଯେଉଁ ଏ.ଆର୍. ରେହମାନ ସୋହ ବାରବାଟୀ ଷ୍ଟାଡିୟମରେ ଠିକ୍ ବାଲିଯାତ୍ରା ପରିସରଠୁ ଲାଗିକି ହେଉଛି, ସବୁ ଜିନିଷ ଏକା ସାଙ୍ଗରେ ପଡ଼ୁଥିବାରୁ ଏଥର ବାଲିଯାତ୍ରା ନିଶ୍ଚିତ ଭାବରେ ମନୋରଞ୍ଜନକାରୀ ହେବ ଏବଂ ସ୍ମରଣୀୟ ହେବ।
ଅଜୟ, ଏବେଠୁ ଯେହେତୁ ଲୋକମାନଙ୍କର ଭିଡ଼ ଜମିଲାଣି, ତ ନିହାତି ଭାବରେ ବାଲିଯାତ୍ରା ପରବର୍ତ୍ତୀ ସମୟରେ ଆହୁରି ଭିଡ଼ ଜମିବାର ମଧ୍ୟ ଆଶଙ୍କା କରାଯାଉଛି।
ସ୍ନିଗ୍ଧା,
ତ ତାକୁ ନେଇକି ବାଲିଯାତ୍ରାରେ ସବୁବେଳେ ଗୋଟେ ପ୍ରଶ୍ନ ଉଠେ କି ଯୋଉ ପକେଟ ମାର କଥା ଉଠେ ଏବଂ କିଭଳି ଭାବରେ ଲୋକମାନେ ଆସିବେ, ପକେଟ ମାରର ସେମାନେ ସମ୍ମୁଖୀନ ନ ହେବେ, ସେ ନେଇକି କେତେ ମାତ୍ରାରେ ପୋଲିସ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ କରାଯିବ ବାଲିଯାତ୍ରାକୁ ନେଇକି, ଏବଂ ଯେଉଁ 10 ଦିନ ଚାଲିବ ତ ଅଧିକ ସଂଖ୍ୟକ ଲୋକମାନେ ମଧ୍ୟ ଆସିବେ, ସେ ନେଇକି ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ତେବେ କଣ କଣ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି ସୁରକ୍ଷା କଥା କହିବା ତାହେଲେ ମୁଁ ବାଲିଯାତ୍ରାର ମୁଖ୍ୟ ଗେଟ୍କୁ ଯଦି ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଠାରୁ ସୁରକ୍ଷା କର୍ମୀ ଦେଖନ୍ତୁ ତନ୍ନ ତନ୍ନ କରିକି ବୁଲୁଛନ୍ତି ବାରବାଟୀ ବାଲିଯାତ୍ରା ପଡ଼ିଆକୁ, କାରଣ ସେମାନେ ଜାଣିଛନ୍ତି ହଜାର ହଜାର ସଂଖ୍ୟାରେ ଆଜି ମଧ୍ୟ ଲୋକ ଆସୁଛନ୍ତି, ରାତି ହେଲା କ୍ଷଣି ଆହୁରି ସେ ସଂଖ୍ୟା ବଢ଼ିବ। ପ୍ରାଥମିକତା ତ ନିଶ୍ଚିତ ଅଛି, ଯେହେତୁ କଟକ ଡିସିପି କିଛି ଦିନ ତଳେ ମଧ୍ୟ ସେ ସ୍ପଷ୍ଟ କରିଥିଲେ, ଗତ ବର୍ଷ ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି ବଞ୍ଜାରାମାନେ ଟ୍ରେନ୍ରେ, ସେମାନଙ୍କୁ ଏଥର କଟକକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ, ଅଟକାଯିବ ଆରମ୍ଭରୁ, ଏବଂ ସେଇମାନେ ହିଁ ବିଶୃଙ୍ଖଳା କରନ୍ତି, ପକେଟମାର କରନ୍ତି ବା ଅପରାଧିକ କାମରେ ବେଶୀ ସାମିଲ ହୁଅନ୍ତି ବୋଲି ଅଭିଯୋଗ ହୁଏ, ତେଣୁ ସେମାନଙ୍କୁ ପ୍ରଥମରୁ ରୋକାଯିବ। ତେଣୁ ସୁରକ୍ଷା ବାହିନୀ ତ ତନ୍ନ ତନ୍ନ କରିକି ଅଛନ୍ତି। ବାକି ବାଲିଯାତ୍ରା ପଡ଼ିଆରେ 6ଟି ଷ୍ଟ୍ରାଟେଜିକ୍ ସ୍ଥାନରେ ୱାଚ୍ ଟାୱାର କରାଯାଇଛି, ଯେଉଁ ୱାଚ୍ ଟାୱାର ଗୁଡ଼ିକ ଉପରେ ଆମେ ରହିବ ପୋଲିସ ବଳ ରହିବ, କ୍ୟାମେରା ସେଠି ମଧ୍ୟ ଲାଗିବ ଏବଂ ପୁରାପୁରି ସଜାଗ ରହିବ ପୋଲିସ ବଳ ଯେ ବାଲିଯାତ୍ରାକୁ ଯେଉଁ ଲକ୍ଷ ଲକ୍ଷ ଲୋକ ଆସିବେ ନିଶ୍ଚିତ ଭାବରେ ତାଙ୍କର କୌଣସି ପ୍ରକାର ଯେମିତି ସମ୍ମୁଖୀନ ନ ହୁଅନ୍ତି କୌଣସି ଅସୁବିଧାର। ତେଣୁ ମୋଟାମୋଟି ଯଦି କହିବା ବାଲିଯାତ୍ରା ପାଇଁ ପ୍ରସ୍ତୁତ ରହିଛି ପୁରା ପ୍ରଶାସନ, ପୁରା ପୋଲିସ ପ୍ରଶାସନ, ଯେଉଁମାନେ ବାଲିଯାତ୍ରାର ଆୟୋଜକମାନେ ଅଛନ୍ତି, ବ୍ୟବସାୟୀ କମିଟି ମଧ୍ୟ ସମସ୍ତେ ସେଠି ଅଛନ୍ତି ଏବଂ ସେମାନଙ୍କର କଥା ଯଦି କହିବା ପ୍ରସ୍ତୁତି ଦୃଷ୍ଟିକୋଣରୁ କୌଣସି ପ୍ରକାର ଛୁଟ ସେମାନେ ଦେବାକୁ ଚାହୁଁନାହାନ୍ତି। ଲୋକମାନେ ଯେମିତି ହଇରାଣ ନ ହୁଅନ୍ତି, କିଣା ବିକାରେ ଯେମିତି ଅସୁବିଧା ନ ହୁଏ, ଖିଆଖିଇରେ ଯେମିତି ଅସୁବିଧା ନ ହୁଏ ଏବଂ ଧୂଳି ମଧ୍ୟ ଯେଉଁ କଥା ଆପଣ ପଚାରୁଥିଲେ ଯେମିତି କିଛି ଲୋକମାନଙ୍କୁ ସଫୋକେସନ୍ ବା ପେଲା ଠେଲା ଏମିତି ନ ହୁଏ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ରାସ୍ତାଟା ଆପଣ ସିଧା ଦେଖୁଛନ୍ତି, ଏଠି ଉଠା ଦୋକାନୀମାନେ ବେଶୀ ଭିଡ଼ କରନ୍ତି, ଲୋକମାନେ ପ୍ରବେଶ କରିପାରନ୍ତିନି। ବର୍ତ୍ତମାନ ସକାଳୁ ସକାଳୁ ବୋଲି କିଛିଟା ଉଠା ଦୋକାନୀ।
ତେବେ ସମୁଦାୟ ପ୍ରସ୍ତୁତି ବର୍ତ୍ତମାନ ସରିଛି ବାଲିଯାତ୍ରାକୁ ନେଇକି ଏବଂ ଟିକିଏ ଅନିଶ୍ଚିତତା ଥିଲା, ବ୍ୟବସାୟ ସଂଘର ଯେଭଳି ଭାବରେ ବିବାଦ ଥିଲା, କିନ୍ତୁ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ନିର୍ଦ୍ଧାରିତ ଦିନରେ ବାଲିଯାତ୍ରା ଆରମ୍ଭ ହୋଇଛି। ଟିକେ ଷ୍ଟଲ୍ କଥା କହିବା କି ଦୋଳି କଥା କହିବା ଟିକେ ବିଳମ୍ବ ହୋଇଛି, କିନ୍ତୁ ତଥାପି ଲୋକମାନଙ୍କର ଭିଡ଼ ଜମିଛି ଏବଂ କିଭଳି ଭାବରେ ସୁରକ୍ଷା କଥା ମଧ୍ୟ କହୁଥିଲେ, ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୁରା ପ୍ରସ୍ତୁତି ସରିଛି ଏବଂ ଭିଡ଼ ମଧ୍ୟ ଏଭଳି ଦେଖିବାକୁ ମିଳିଛି ଏବଂ ଷ୍ଟଲ୍ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହୋଇଛି। ବାଲିଯାତ୍ରା ପଡ଼ିଆରୁ ସିଧାସଳଖ ପ୍ରତିନିଧି ଥିଲେ ଅଜୟ ଦାସ ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।